ସ୍କାନରରେ ଅମାନିଆ ଗାଡ଼ି ଚାଳକ। ୟେଲୋ ଲାଇଟ୍ ନ ମାନିଲେ ଭୋଗିବେ ଦଣ୍ଡ। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଗଣିବେ ଜରିମାନା। ଅନେକ ନିୟମ ପରେ ବି କିଛି ଅମାନିଆ ଗାଡ଼ି ଚାଳକ ରାସ୍ତାରେ ନିଜର ରାଜ ଚଲାଇଛନ୍ତି। ହେଲମେଟ୍ ନ ପିନ୍ଧିବା, ଟ୍ରାଫିକ୍ ସିଗ୍ନାଲ ଭାଙ୍ଗିବା ଭଳି ଘଟଣା ଅନେକ ଥର ଦେଖିବାକୁ ମିଳୁଛି। ତେବେ ଏଥର ନିୟମ ଭାଙ୍ଗିଲେ ଆଉ ନିସ୍ତାର ନାହିଁ। ରାଜଧାନୀର ଗାଡ଼ି ଚାଳକ ହୁଅନ୍ତୁ ସାବଧାନ। ଟ୍ରାଫିକ୍ ନିୟମ ନ ମାନିଲେ ଗଣିବେ ମୋଟା ଅଙ୍କର ଦଣ୍ଡ, ନହେଲେ ସିଧା ଯିବେ ଜେଲ୍। ଏଣିକି କମିଶନରେଟ୍ ପୋଲିସ ସ୍କାନରରେ ୟେଲୋ ଲାଇଟ୍ ମାନୁନଥିବା ଗାଡ଼ି ଚାଳକ। ଯଦି ୟେଲୋ ଲାଇଟ୍ ଥାଇ ଟ୍ରାଫିକ୍ରେ ଗାଡ଼ି କ୍ରସ୍ କରନ୍ତି, ତାହେଲେ ମୋଟା ଅଙ୍କର ଜରିମାନା ସହ ଭୋଗିବେ ଜେଲ୍ ଦଣ୍ଡ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଜୋରଦାର ବ୍ଲକିଂ ଓ ଚେକିଂ ସହ ସମସ୍ତଙ୍କୁ ଅବଗତ କରିଛି ଟ୍ରାଫିକ୍ ପୋଲିସ। ଭୁବନେଶ୍ୱର କମିଶନରେଟ୍ ପୋଲିସ ସ୍କାନରରେ ଗାଡ଼ି ଚାଳକ। ଏନେଇ ଭୁବନେଶ୍ୱର ଏଜି ଛକ, ନାଲକୋ ଛକ, ଖଣ୍ଡଗିରି, କଳ୍ପନା ଛକ, ରସୁଲଗଡ଼, ଆଚାର୍ଯ୍ୟ ବିହାର, ବାଣୀବିହାର, ଶିଶୁଭବନ ଛକ, ଜୟଦେବ ବିହାର, ନାଲକୋ ଛକ, ଡମଣା, କିଟ୍ ଛକ, ପୋଖରୀଫୁଟ, କଳିଙ୍ଗନଗର ଆଦି ଛକରେ ଜୋରଦାର ଚେକିଂ କରିବା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏନେଇ ପୋଲିସର ଜୋରଦାର ଚେକିଂ ଆରମ୍ଭ ହୋଇଛି। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ ପରେ ରେଡ୍ ଲାଇନ୍ ଜମ୍ପିଂ ଚେକିଂକୁ ଆଗକୁ ଜୋରଦାର କରାଯିବ ବୋଲି ସୂଚନା ଦେଇଛନ୍ତି ଟ୍ରାଫିକ୍ ଡିସିପି। ସେପଟେ ସାଧାରଣରେ ଟ୍ରାଫିକ୍ ପୋଲିସର ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି। ସେପଟେ ସାଧାରଣ ଲୋକେ ଟ୍ରାଫିକ୍ ପୋଲିସର ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ବହୁ ଜୀବନ ବଞ୍ଚିଯିବ ବୋଲି ଗାଡ଼ି ଚାଳକ କହିଛନ୍ତି। Bureau report, Rising Odisha.